ପତା, ସିମକାର୍ଡ, ମାଲ ଓ ଗୁଡି ଏଭଳି କୋଡ ୱାର୍ଡରେ ଚାଲିଥାଏ ବେପାର। ରାଜଧାନୀ ହଳଦିପଡିଆ ବସ୍ତିରେ ଏହା ଏବେ ନିତିଦିନିଆ ଘଟଣା। ନିଶା ବେପାରୀ ଖୁଲମଖୁଲା କୋଡ ୱାର୍ଡରେ ବ୍ରାଉନ ସୁଗାର ପୁଡିଆକୁ ଗ୍ରାହକଙ୍କୁ ଏଭଳି କାଇଦାରେ ଯୋଗାଇଥାନ୍ତି। ଆଉ ଗ୍ରାହକ ଓ ନିଶା ବେପାରୀଙ୍କ ଏହି କୋଡ ୱାର୍ଡରେ କେହି ପଶି ପାରିନଥାନ୍ତି। ପୋଲିସ ଯେତେ ଉଦ୍ୟମ କଲେ ବି ହଳଦିପଡିଆ ବସ୍ତିରୁ ନିଶା ବେପାରୀଙ୍କ କାରବାର ହଟାଇ ପାରିନି। ଟ୍ରେନ୍ ଓ ବସ୍ ଯୋଗେ ରାଜ୍ୟ ବାହାରୁ ମାଲ ଆସି ସିଧା ପହଞ୍ଚି ଯାଉଛି ହଳଦିପଡିଆ ବସ୍ତିରେ। ଆଜି ଅବକାରୀ ବିଭାଗର କେନ୍ଦ୍ରୀୟ ଗୁଇନ୍ଦା ଟିମ୍ ହଳଦିପଡିଆ ବସ୍ତିରେ ଚଢଉ କରି ୫ ଜଣଙ୍କୁ ଗିରଫ କରିବା ସହ ୮୦ ଗ୍ରାମ ବ୍ରାଉନ ସୁଗାର ଜବତ କରିବା ପରେ ଏକଥା ପଦାକୁ ଆସିଛି।
ନାଇଁ ସାର୍, ବେପାର ନୁହଁ, ଆମେ ଖାଇବା ଲୋକ, ଖାଉଥିଲୁ ଆଉ ଧଇଲେ ଆଉ।
କ'ଣ ମାନେ କେମିତି ସବୁ ମାଗୁଥିଲ?
ମାଗିବୁ କ'ଣ? କାହା ପାଖରେ ସାଙ୍ଗ ଗୋଟେ ପତା ଦିଅନ୍ତୁ, ଖାଇବୁ ଆଉ କ'ଣ।
କୋଡ ୱାର୍ଡରେ କ'ଣ ମାଗୁଥିଲ?
ଆଉ କ'ଣ କହିବୁ ସାର୍, 120 ଟଙ୍କା ନିଅନ୍ତି, ଦିଅନ୍ତି ଆଉ।
ଜବତ ବ୍ରାଉନ ସୁଗାରର ମୂଲ୍ୟ ୫ ଲକ୍ଷରୁ ଅଧିକ ହେବ ବୋଲି କହିଛି ଅବକାରୀ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରରୁ ରାଜଧାନୀକୁ ଏହି ବ୍ରାଉନ ସୁଗାରର ଚେର ଲମ୍ବିଛି। ଗିରଫଙ୍କ ପାଖରୁ ଜଳେଶ୍ୱର ଟ୍ରେନ୍ ଟିକେଟ୍ ସମେତ ନଗଦ ଟଙ୍କା ଓ ମୋବାଇଲ ଜବତ ହୋଇଛି। ଫୋନ୍ରେ କଥାବାର୍ତ୍ତା ହେବା ପରେ ଜଳେଶ୍ୱର ଯାଇ ଏହି ଅଭିଯୁକ୍ତ ବ୍ରାଉନ ସୁଗାର ନେଇ ଆସିଥାନ୍ତି। ଆଉ ଏଠାରେ ଛୋଟ ଛୋଟ ପୁଡ଼ିଆ କରି ଗ୍ରାହକଙ୍କୁ ଫୋନ୍ ଯୋଗେ ବିଭିନ୍ନ ଛକରେ ଠିଆ ହୋଇ କୋଡ ୱାର୍ଡରେ ବିକ୍ରି କରିଥାନ୍ତି। ବିଶେଷ କରି ଯୁବଗୋଷ୍ଠୀ ଏହି ନିଶା ବେପାରୀଙ୍କ ଗ୍ରାହକ ହୋଇଥିବାରୁ କାରବାର ନେଇ କୌଣସି ଅସୁବିଧା ହୋଇନଥାଏ ବୋଲି କହିଛନ୍ତି ଅବକାରୀ ଅଧିକାରୀ।
ଗୁଇନ୍ଦା ବିଭାଗର ତ ଷ୍ଟାଫ୍ ମାନେ ଗୁଇନ୍ଦା ରଚନା କରିଥିଲେ। ଆଜି ଆମେ ୫ ଜଣ ଆସାମୀକି ଗିରଫ କରିଛୁ। ସେମାନଙ୍କ ପାଖରୁ 80-90 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଛୁ। ତଥା ତାଙ୍କର ସେମାନେ ଜଳେଶ୍ୱରରୁ ଆଣୁଥିବାର ସଚଳ ପ୍ରମାଣ ନେଇ ଟିକଟ ମଧ୍ୟ ଆମେ ଜବତ କରିଛୁ। ସମସ୍ତ ଆସାମୀମାନଙ୍କୁ NDPS Act 21B, NDPS ଆକ୍ଟରେ ଆମେ ଗିରଫ କରି ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ବାରମ୍ବାର ହଳଦିପଡିଆ ବସ୍ତିରେ ଚଢଉ କରୁଥିଲେ ବି ହଟିପାରୁନି ନିଶା କାରବାରର ଚେର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରଭାତ ନାୟକଙ୍କ ରିପୋର୍ଟ, MBC news.